ଆଜି ଆଣିଛନ୍ତି ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଆଇନ ନା ଶୃଙ୍ଖଳା ଉପରେ ବିଜେଡି କଂଗ୍ରେସ ଆଣିଛି। କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ଦେଖୁଛନ୍ତି ଦୁଇ ଭାଇ, ପାଣି ଗଳୁନି ଆଙ୍କ ଭିତରେ, ଆଉ ଯାହା କରୁଛନ୍ତି ଦି ଜଣ ଯାକ ଗଳୁଛନ୍ତି। ବର୍ତ୍ତମାନ ବିଜେଡିକି ଆଉ ରାସ୍ତା ନାହିଁ, ବିଜେଡିର ଭବିଷ୍ୟତ ନାହିଁ। ସିଏ କଂଗ୍ରେସ ଦଳରେ ବର୍ତ୍ତମାନ ବିଜେଡି ତାର ଭବିଷ୍ୟତ ଦେଖୁଛି। ଏଣୁ କଂଗ୍ରେସକୁ କହିକିରି ଆଜି ଏ ଦଳ ଯେଉଁ ଆଣିଛି, ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଛି। ଏ ଯେଉଁ କଂଗ୍ରେସ ଶାସନ କରୁଥିଲା, ବିଜେଡି ଯେତେ ବର୍ଷ ଶାସନ କଲା, ଆଇନ ଶୃଙ୍ଖଳା ଠିକ୍ ଥିଲା କି? ଆଇନ ଶୃଙ୍ଖଳାରେ କ'ଣ ଅସୁବିଧା ହେଇଛି? ଏ ଯେଉଁ ଯେମିତି ପ୍ରମ୍ପ୍ଟ ସରକାର ବର୍ତ୍ତମାନ ମୋହନ ଚରଣ ମାଝୀ ଯେତେ ଶୀଘ୍ର ଆକ୍ସନ୍ ନେଉଛନ୍ତି, ପୋଲିସ ହରକତକୁ ଆସୁଛି। କେବେ ଆସୁଥିଲା କି? ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସବୁବେଳେ କହୁଥିଲେ ଆଇନ ତା ବାଟରେ ଯିବ। କେଉଁ ବାଟରେ ଆଇନ ଯାଉଥିଲା? କଳାହାଣ୍ଡି କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଅନ୍ୟ ଯେକୌଣସି ଜିଲ୍ଲାରେ ଯାହା ହେଲା, ଏବେ ଯାହା ସବୁ ହେଇଗଲା ଆପଣଙ୍କର ହୋଲି ଉପରେ କହୁଥିଲେ, ପୋଲିସ କୋଉଠି ହରକତ ଆସିନି? ସାଙ୍ଗେ ସାଙ୍ଗେ ପୋଲିସ ହରକତକୁ ଆସିଛି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କୁ ମୁଖ୍ୟ ଆରୋପି ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ମୋହନ ଚରଣ ମାଝୀଙ୍କର ସରକାରରେ ଠିକ୍ ଅଛି। ଭବିଷ୍ୟତରେ ଆହୁରି ଦୃଢ଼ତାର ସହିତ ଏହାକୁ ଦମନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ରେ ଚାଲିବ, ଏ ପ୍ରତିଶ୍ରୁତି।